ବଢୁଛି।
ଭିଡ଼ିଓ ଭଲ କିନା।
କେମିତି ରୋଷେଇ ଘର ପାଣି ପଶି ରୋଷେଇ ଘର ଧସି ଯାଇଛି।
ନା, ଆସ୍ତେ ସେପଟକୁ ଓହ୍ଲେଇ ପଡ଼ିବ।
ବଡ଼ ନୌକା ଯିବ।
ହଁ, ନା, ତଥାପି ସେ ପାଣି ପିଇଯିବ।
ନା।
ଏ ଯୋଉ ଗ୍ରେଟ୍ କରେଣ୍ଟ ଅଛି ଦେଖୁନୁ।
ଆମ ଯିବା ଆସିବା କରିବ।
ପାଣି ଘେରରେ ଜୀବନ। ସୁବର୍ଣ୍ଣରେଖା ନଦୀରେ ବଡ଼ ବନ୍ୟା ଆସିବା ପରେ ଭୋଗରାଇ ବ୍ଲକର ପାଖାପାଖି 24ଟି ପଞ୍ଚାୟତ ସିଧାସଳଖ ପ୍ରଭାବିତ ହୋଇଛି। 40,000 ଉର୍ଦ୍ଧ୍ୱ ଲୋକ ଏବେ ପାଣି ଘେରରେ ଥିବାବେଳେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଯବାନମାନେ ଯେଉଁମାନେ ବହୁତ ନିଡ୍ ଅଛନ୍ତି, ବହୁତ ଆବଶ୍ୟକତା, ଯାହାଙ୍କ ଘର ଭିତରେ ପାଣି ପଶି କିଛି ବିକଳ୍ପ ନାହିଁ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଥଇଥାନ କରାଉଥିବା ବେଳେ ମୁଁ ଏବେ ଅଛି କୁମ୍ଭୀରଗଡ଼ି ପଞ୍ଚାୟତରେ। ମୁଁ ଏକ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଜଣେ ବ୍ୟକ୍ତି ଏକ ଗାଈକୁ ଧରିକି ନଦୀ ପାର ହେଉଛନ୍ତି। ମାନେ ଘରେ ଯେତେବେଳେ ପାଣି ପଶି, ଆମେ ଯେଉଁ ଜାଗାରେ ଅଛି ହେଉଛି ଗାଁର ରାସ୍ତା, ଯେଉଁ ରାସ୍ତା ଏଇ ସ୍ପଟରୁ 1 କିଲୋମିଟର ଦୂରରେ ସୁବର୍ଣ୍ଣରେଖା ନଦୀ ଥିବାବେଳେ ଆଜି ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ ଘର ଭିତରେ ପଶିଛି, ଗାଁ ଭିତରେ ପଶିଛି ଏବଂ ଲୋକମାନେ ନିଜ ଗାଈକୁ ଆଣିକି ଯାଉଛନ୍ତି। ମୁଁ ସେଇ ଭାଇଙ୍କୁ ଡାକିବାକୁ ଚାହିଁବି। ଭାଇ, ଟିକେ ପାଖକୁ ଆସିବେ। ଏଇ ଯେଉଁ ଗାଈକି ନେଇ ଆପଣ କୁଆଡ଼େ, ଭାଇ ଟିକେ ପାଖକୁ ଆସିବେ, ଆପଣ ଏଇ ଗାଈକି ନେଇ କୁଆଡ଼େ ଯାଉଛନ୍ତି ଭାଇ?
ବନ୍ଧକୁ ଯାଉଛୁ, ଉଞ୍ଚା ସ୍ଥାନକୁ ଯାଉଛୁ। ଆମ ଘର ପାଣି ପଶିଗଲାନି। କାଲି ସନ୍ଧ୍ୟାଠୁ ପାଣି ପଡ଼ୁଛି। ଆମର ତ ଖାଇବା ପିଇବା ସବୁ ଗଲାଣି, ଚାଉଳ ଧାନ ସବୁ ଭେଜିଲାଣି, କପଡ଼ା, ଗୁହାଳ, ଗୋରୁ ଛେଳି ସବୁ ଭାସିଲାଣି। ଏଇ ଗୋଟେ ଗୋଟେ କରି ପାର କରୁଛୁ। ପ୍ରଶାସନ କେହି ନାହାନ୍ତି। ଆମେ କାହାକୁ ଜଣେଇବୁ, କାହାକୁ କହିବୁ? ଖାଇନାହୁଁ ରାତି ସାରା।
ଆଚ୍ଛା ଭାଇ, କାଲି ରାତିଠାରୁ ଆପଣ ଖାଇନାହାନ୍ତି ଆଉ ପାଣି ଘେରରେ, ମୁଁ ଡଙ୍ଗାକୁ ଏପଟୁ ଟିକେ ବୁଲେଇବା ପାଇଁ, ଏବଂ ପାଣି ଘେରରେ ଆପଣ ଅଛନ୍ତି। ମୁଁ ଚିତ୍ର ବି ଦେଖିବାକୁ ଚାହିଁବି, କେତେ କରୁଣ ଚିତ୍ର, ଦୁଃଖର ଦୁଇଟି ଚିତ୍ର ରହିଛି। ଆପଣ ଦେଖିପାରୁଥିବେ ବାସ୍ତବ ଚିତ୍ର ଇଏ ହେଉଛି, ଯେତେବେଳେ ଘରେ ପାଣି ପଶିଛି, ନିଜ ଗାଈ ଗୋରୁଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ଲୋକମାନେ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଇଏ ହେଉଛି ସେଇ ଚିତ୍ର ରହିଛି, କେଉଁଭଳି ଭାବେ ନିଜେ ବଞ୍ଚିବେ ଛାଡ଼ନ୍ତୁ ଏବଂ କେମିତି ଗୋରୁମାନଙ୍କୁ, ନିଜ ପାଳିତ ପଶୁମାନଙ୍କୁ କେମିତି ବଞ୍ଚିବାକୁ ଚାହୁଁଛନ୍ତି ସେଇ ଲୋକମାନେ। ମାଉସୀ, ଏଇ ଯେଉଁ ଗାଈଟିକୁ ନେଇକି ଆପଣ ଯାଉଛନ୍ତି, କୁଆଡ଼େ ଯିବେ ଏବେ?
ବନ୍ଧୁକୁ ନେଇଯିବା ଗାଈକି।
ଆପଣ କିଛି ଖାଇଛନ୍ତି ନା?
ନା, ଆମର ରୋଷେଇ ବାସ ହେଇନାହିଁ, ଖିଆ ହେଇନାହିଁ। ଚୁଲି ବୁଡ଼ିଛି, ଘର ଦୁଆର ସବୁ ବୁଡ଼ିଗଲାନି, ଗୋରୁ ଗୁହାଳ, ଛେଳି ଗୁହାଳ ସବୁ ବୁଡ଼ିଗଲାନି, ସବୁ ପାଣି ପଶି।
ଏଇ ଯୋଉ ପାଣି ବଢୁଛି, ତା ଭିତରେ ଗାଈମାନେ ବି ତ ଖାଇ ନଥିବେ, କାରଣ ତାଙ୍କ ପାଇଁ ସବୁ ଯୋଉ ଖାଦ୍ୟ ସବୁ ପାଣିରେ
ସବୁ ଭେଜିଗଲାନି। ଗୋରୁ ଖାଇବ କିସ ଆଉ? କୁଟା ତ ଭେଜିଗଲାନି, ଜଳ ବୁଡ଼ିକି କୁଟା କାଦି ଭାସି ନେଇଗଲାନି।